ଗିରଫ ହେଲେ ଅଷ୍ଟମ ଫେଲ କଥା କଥିତ ଡାକ୍ତର। ପାଠ ଘର ଶୂନ, ହେଲେ ନିଜକୁ କହି ବୋଲାଉଥିଲେ ଗୁପ୍ତ ରୋଗୀ ବିଶେଷଜ୍ଞ। ଏବେ ବାନ୍ଧିଛି ପୋଲିସ। ରୋଗୀଙ୍କ ଜୀବନ ସହ ଖେଳୁଥିଲେ ଡାକ୍ତର। ହଁ ଆଜ୍ଞା, ବ୍ରହ୍ମପୁର ଅଞ୍ଚଳର ଉତ୍ପଳ ବାଳା ନାମକ ଜଣେ ନକଲି ଡାକ୍ତର ଲୋକଙ୍କୁ ଚିକିତ୍ସା ଯୋଗାଇ ଦେବା ନାଁରେ ସାଧାରଣ ଲୋକଙ୍କ ଜୀବନ ସହ ଖେଳ ଖେଳୁଥିଲେ। ଉତ୍ପଳଙ୍କ ଘର ପଶ୍ଚିମବଙ୍ଗର ଟିନା ନେତାଜୀ ପଲ୍ଲୀ ଗାଁରେ। ଉତ୍ପଳ ଅଷ୍ଟମ ଫେଲ ହୋଇଥିବା ବେଳେ ବିଶାଖାପାଟଣାର ଏକ ହୋଟେଲରେ 4 ବର୍ଷ ଧରି କାମ କରୁଥିଲେ। 2019 ମସିହାରେ ଉତ୍ପଳ ବ୍ରହ୍ମପୁର ଆସି ରାମପ ସାହିରେ ଭଡ଼ାରେ ରହୁଥିଲେ। ଗେଟ୍ ବଜାର ମିତ୍ର ସାହିରେ କିଛି ବର୍ଷ ଧରି କ୍ଲିନିକ୍ ଚାଲୁ ରଖିଥିଲେ ଉତ୍ପଳ। ପାଇଲ୍ସ ଓ ଗୁପ୍ତ ରୋଗର ଚିକିତ୍ସା କରୁଥିଲେ। ନକଲି ଡାକ୍ତର ଜଣଙ୍କର କୌଣସି ବିଏଏମ୍ଏସ୍ ଡିଗ୍ରୀ ନାହିଁ କି ଅନ୍ୟ କୌଣସି ମେଡିକାଲ ଡିଗ୍ରୀ ନାହିଁ। କନ୍ଧମାଳର ଯଶ୍ୟ ମୁଠ ମାଝୀ ନାମକ ବ୍ୟକ୍ତି ଉତ୍ପଳଙ୍କ ନିକଟରେ ଚିକିତ୍ସିତ ହୋଇ 12,000 ଟଙ୍କା ତାଙ୍କୁ ପ୍ରଦାନ କରିଥିଲେ। ଚିକିତ୍ସାରେ ଆରୋଗ୍ୟ ନ ହେବାରୁ ପୁଣି ଚିକିତ୍ସା ନିମନ୍ତେ ଉତ୍ପଳ 12,000 ଟଙ୍କା ଯଶ୍ୟଙ୍କୁ ମାଗିଥିଲେ। ତେବେ ଜିଲ୍ଲାର ବିଭିନ୍ନ ରୋଗୀଙ୍କ ଠାରୁ ଚିକିତ୍ସା ନାମରେ ଟଙ୍କା ନେଉଥିବା ଅଭିଯୋଗ ପରେ ଆଜି ନକଲି ଡାକ୍ତର ଉତ୍ପଳକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଉତ୍ପଳଙ୍କ ଠାରୁ କ୍ଲିନିକରେ ବ୍ୟବହୃତ ବହୁ ସାମଗ୍ରୀ ଜବତ ହୋଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍।
ଲୋକ ଆସିକି ଅଭିଯୋଗ ଦେଲା ଯେ ତାକୁ ଜଣେ ଡକ୍ଟର ଟ୍ରିଟମେଣ୍ଟ ପାଇଁ 12,000 ଟଙ୍କା ନେଲା, କିନ୍ତୁ ତାର ରୋଗ ଠିକ୍ ହେଇନାହିଁ, ଆହୁରି ବି ଅଧିକ ଟଙ୍କା ନେଉଛି, ତାକୁ ଟିକେ ସନ୍ଦେହ ଲାଗୁଛି ବୋଲି ଅଭିଯୋଗ ଦେଇଥିଲା। ସେ ବେସିସ୍ରେ ଆମର ଟାଉନ୍ ପୋଲିସ ଯାଇକି ଏନକ୍ୱାରି କଲେ। ଏନକ୍ୱାରି କଲା ବେଳକୁ ଜଣାପଡ଼ିଲା ସେ ଗୋଟେ ଫେକ୍ ଡକ୍ଟର ବୋଲି। ସେ ତାର ନାଁ ଅଛି ଉତ୍ପଲ ବାଲା। ସେ ଗୋଟେ ୱେଷ୍ଟବେଙ୍ଗଲର ହୁଗଲିରେ ରହିବା ଲୋକ। ଏଠି 2019 ମସିହାରୁ ଏଠି ଆସିକି ବ୍ରହ୍ମପୁରରେ ଗେଟ୍ ବଜାର ପାଖରେ ଗୋଟେ ଦୋକାନକୁ ଭଡ଼ା ନେଇକି ସେଠି କୃଷ୍ଣା ପାଇଲ୍ସ କ୍ଲିନିକ୍ ବୋଲି କରିକି ସେଠି ଇଏ ଅପରେଟ୍ କରୁଥିଲା। और ଏବେ ଆମେ ତଦନ୍ତରେ ଜଣାପଡ଼ିଲା ଇଏ କମ୍ପ୍ଲିଟଲି ଗୋଟେ ଫେକ୍ ଡାକ୍ତର। ସେଭେନ୍ଥ ମାତ୍ର ପାସ୍ ହେଇଛି, ସେଭେନ୍ଥ ଷ୍ଟାଣ୍ଡାର୍ଡ, କିନ୍ତୁ ବିଏଏମ୍ଏସ୍ ପାସ୍ କରିଛି ବୋଲି ନିଜକୁ ଗୋଟେ ଡାକ୍ତର ଭଳିଆ ପରିଚୟ ଦେଇକି ବୋର୍ଡ ରଖିଛି। ଆଉ ବହୁତ ଲୋକଙ୍କୁ ପାଇଲ୍ସ ଅପରେସନ୍ और ହେର୍ନିଆ ଅପରେସନ୍ ମଧ୍ୟ ସେ କରୁଛି ଆଣ୍ଡ ବାକି ମେଡିସିନ୍ସ ବଗେରା ବି ଯୋଉଟା ଅଛି ଡାକ୍ତର ପ୍ରେସକ୍ରାଇବ୍ କରିବା କଥା, ସେଇଟା ପ୍ରେସକ୍ରାଇବ୍ କରୁଛି। ସେ ଯୋଉ ସର୍ଜରୀ ପ୍ରୋସିଜର ପାଇଁ ଯୋଉ ୟୁଜ୍ କରୁଛି, ସେ ସବୁ ସିଜ୍ ହେଇଛି। और ତାର ପ୍ରେସକ୍ରିପସନ୍, ଯାହାର ପ୍ରେସକ୍ରିପସନ୍ର ତାର ନାଁ ଅଛି, ସେ ସବୁ ଆମେ ସିଜ୍ କରୁଛୁ। ବର୍ତ୍ତମାନ ସେ ଗିରଫ ହେଇଛି और କୋର୍ଟ ଚାଲାଣ ମଧ୍ୟ ହେଇଗଲା।
ସେ କେତେ ଦିନ ଧରିକି କରୁଥିଲା କି?
ସେ ଯାହା ଜଣା ପଡୁଛି, ସେ 2019 ମସିହାରୁ ସେ କରୁଛି, ଏମିତି ଫେକ୍ ଡାକ୍ତର ବିଜନେସ୍ ସେ କରୁଥିଲା। ଏବେ ବର୍ତ୍ତମାନ ଧରା ପଡୁଛି।
ଆଗକୁ
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।